ଜଣେ ନାରୀଙ୍କ ଜୀବନରେ ତିନୋଟି ପୁରୁଷ ଆସିଥାନ୍ତି, ଆଉ ସେଇ ନାରୀ ଧନ୍ୟ ସେଇ ତିନୋଟି ପୁରୁଷ ଯଦି ସଚ୍ଚୋଟ ମିଳନ୍ତି। ତ ସେଇ ତିନୋଟି ପୁରୁଷ କିଏ? ଜଣେ ହେଉଛନ୍ତି ବାପା, ଯିଏ ତାଙ୍କ ପିଲାବେଳେ ଝିଅଟିକୁ ଲାଳନ ପାଳନ କରି ସ୍ୱାମୀ ହାତରେ ଟେକି ଦିଅନ୍ତି, ଆଉ ସ୍ୱାମୀଟି ବାପା ଭଳି ଆଦର ଯତ୍ନ କରି ରଖିଥାନ୍ତି। ଆଉ ଶେଷ ପୁରୁଷଟି କିଏ? ଯାହାକୁ ଆମେ ଜନ୍ମ ଦେଇଥାଏ ଆମ ପୁଅ, ଯେ ଶେଷ ଜୀବନର ଖୁସିଟା ଆମ ପୁଅ ସୁଖ ଦୁଃଖର ସାଥୀ ହେଇ ଆମକୁ ଖୁସି ଦେଇ ଆମକୁ ଶେଷ ଅବସ୍ଥାରେ ଖୁସିରେ ରଖିଥାଏ, ତ ସିଏ ହେଉଛି ତୃତୀୟ ପୁରୁଷ। ତେଣୁ ସେଇ ନାରୀ ଧନ୍ୟ ଯିଏ ଏଇ ତିନିଟା ପୁରୁଷ ତା ଭାଗ୍ୟରେ ମିଳିଥାଏ ଆଉ ସେ ଧନ୍ୟ ହେଇଯାଏ। ମୋ କଥାଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ସ, କମେଣ୍ଟ ଦେବେ। ଧନ୍ୟବାଦ।